ନମସ୍କାର, ଜୟ ଜଗନ୍ନାଥ। ତ କିଷାନ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଗୋଟେ ନୂଆ ଏପିସୋଡ଼ ନେଇକି, ଗୋଟେ ନୂଆ ବ୍ଲଗ୍, ଯେଉଁଟାକି ଆପଣମାନେ ଆଜି ମୁଁ ଆପଣମାନଙ୍କୁ କହିବି ଆପଣମାନେ ଆକ୍ଚୁଆଲି କ'ଣ ପାଇଁ ଅନଗ୍ରିଡ଼ ସିଷ୍ଟମଟା ଲଗେଇବେ ଆଉ କେଉଁମାନେ ଲଗେଇବେ, ତ ସମସ୍ତଙ୍କ ପାଇଁ କେଉଁଟା ଭଲ ହେବ ସେଇଟା ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ସେ ବିଷୟରେ କିଛି ଆପଣମାନଙ୍କୁ ମୁଁ ଜଣେଇବି। ଯେହେତୁ ମୁଁ ଲଗେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ମୋର ହେଉଛି 3 କିଲୋୱାଟ୍ର ଅନଗ୍ରିଡ଼ ସୋଲାର ସିଷ୍ଟମ୍, ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେ ବିଷୟରେ କିଛି କହିବି, ଯେଉଁଟାକି ଆପଣମାନେ ବାରମ୍ବାର ଗୋଟିଏ କୋଶ୍ଚିନ୍ କରୁଛନ୍ତି। ତ କିଛିଟା ଭାଇଙ୍କର କୋଶ୍ଚିନ୍ ଚାଲନ୍ତୁ ମୁଁ ଆପଣଙ୍କୁ ଦେଇଦେଉଛି। ଭାଇ, ବହୁତ ଭାଇ ମୋତେ କହୁଛନ୍ତି, ଭାଇ ମୋର ଖୋର୍ଦ୍ଧାରେ ଲାଗିବାର ଅଛି 1 କିଲୋ ୱାଟ୍, କେନ୍ଦ୍ରାପଡ଼ା ଲାଗିବାର ଅଛି, ଜଗତସିଂହପୁରରେ ଲାଗିବାର ଅଛି, ବୌଦ୍ଧରେ ଲାଗିବାର ଅଛି, ମାଲକାନଗିରିରେ ଲାଗିବାର ଅଛି, ଲଗେଇ ଦିଅନ୍ତୁ। ଭାଇ, ସମସ୍ତଙ୍କୁ କହୁଛି, ଭାଇ ସେଇଠି ଆମେ ଲଗେଇ ପାରିବୁ ନାହିଁ। କାରଣ ଫାଷ୍ଟ ଆପଣମାନେ ଇଲେକ୍ଟ୍ରିକ୍ ଅଫିସରେ ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ତାହେଲେ ଫାଷ୍ଟ ଆପଣମାନେ ଇଲେକ୍ଟ୍ରିକ୍ ଅଫିସରେ ଯୋଗାଯୋଗ କରନ୍ତୁ ଜେଇଙ୍କ ସହିତ, କି ଆପଣଙ୍କ ଇଲେକ୍ଟ୍ରିକ୍ ଇଏ ଆପଣଙ୍କ ସେକ୍ସନ୍ ଅଣ୍ଡରରେ କେଉଁ ଭେଣ୍ଡର ନେଇଛନ୍ତି ସୋ ଟେଣ୍ଡରଟାକୁ, ସେଇ ଯଦି ଭେଣ୍ଡର ଅଛନ୍ତି ତାହେଲେ ଆପ୍ଲାଏ କରନ୍ତୁ। ତ ରେଜିଷ୍ଟ୍ରେସନ୍ କରିକି ଆପଣମାନେ କହୁଛନ୍ତି, ଭାଇ ମୁଁ ମେରୁ କଲିଣି, ଜୁନ୍ରୁ କଲିଣି, ଏପ୍ରିଲରୁ କଲିଣି, ଜାନୁଆରୀରୁ କଲିଣି, ତଥାପି କିଛି ଏପର୍ଯ୍ୟନ୍ତ ମାନେ କିଛି ରେସ୍ପଣ୍ଡ ନାହିଁ। ଭାଇ, ସେମିତି ଯଦି କେହି ଭେଣ୍ଡର ନଥିବେ ତାହେଲେ ରେସ୍ପଣ୍ଡ କେହି ବି କରିବେନି, ସେଇଟା ଆପଣଙ୍କର ବ୍ୟଥା ଯିବ। ତ ଆପଣମାନେ ସେମିତି କରନ୍ତୁନି, ଫାଷ୍ଟ ବୁଝି ନିଅନ୍ତୁ ଯେ ଭେଣ୍ଡର କିଏ ଅଛନ୍ତି, ଡାଇରେକ୍ଟ ଭେଣ୍ଡରଙ୍କ ମୋବାଇଲ ନମ୍ବର ଆଣନ୍ତୁ, ସେମାନେ ସବୁ ରେଜିଷ୍ଟ୍ରେସନଠୁ ଆରମ୍ଭ କରି ସବୁ କରିଦେବେ। ତ ଆପଣମାନେ କିଛି ବ୍ୟସ୍ତ ହେବାର ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଅନଗ୍ରିଡ଼ ବିଷୟରେ କଥା ହେବା, କେଉଁମାନେ ଲଗେଇବେ ଅନଗ୍ରିଡ଼ ସୋଲାର ସିଷ୍ଟମ୍। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି କି ଭାଇ ଦେଖନ୍ତୁ, 10 ଦିନ ମୋର ପାଖେ ଆସିଥିଲା ଆକ୍ଚୁଆଲି ବିଲ୍ଟା। ଜଣେ ଭାଇ ଯିଏକି ଫେସବୁକ୍ରେ, ବହୁତ ବହୁତ ଧନ୍ୟବାଦ ତାଙ୍କୁ, ସେ ମୋର ସବୁ ଭିଡ଼ିଓ ପ୍ରାୟ ଦେଖୁଛନ୍ତି, କିନ୍ତୁ ଟିକେ ଟିକେ ଖରାପ ଲାଗୁଛି ତାଙ୍କ କମେଣ୍ଟ। ଭାଇ, ସେମାନେ ବାରମ୍ବାର ମୋତେ, ଅନିଲ ସାହୁ ତାଙ୍କ ନାଁ, ସେ ଭାଇ ଯେମିତି କମେଣ୍ଟ ଦେବ ମୁଁ ତାର ରିପ୍ଲାଏଟା ବହୁତ ଜଲ୍ଦି ଦେବି ଆଉ ଭଲସେ ଦେବି, ଏଇଟା ମନେ ରଖନ୍ତୁ। ଆପଣ ପଜିଟିଭରେ ରିପ୍ଲାଏ ଦେଲେ, କମେଣ୍ଟ କଲେ ମୁଁ ପଜିଟିଭ୍ ରିପ୍ଲାଏ ଦେବି। ଯଦି ଟିକେ ମୋତେ ଖରାପ ଲାଗିଲା, ମୁଁ ଆପଣଙ୍କୁ ମାନଙ୍କୁ ବି ଖରାପ ରିପ୍ଲାଏ ଦେଇଦେବି। ତ ସେ ମୋତେ ସବୁବେଳେ ବାରମ୍ବାର କହୁଛନ୍ତି, ଭାଇ ନିଜେ କେତେ ତୁମର ମାସକର ୟୁନିଟ୍ ଦେଖାଅ, ମାସକୁ କେତେ ହେଲା। ଭାଇ, ମୋର ତ ମାସକୁ ଫାଷ୍ଟ ହେଲା ମାସେ ହେଇନି, ମାସେ ହେଲା ପରେ ସିନା ଗୋଟେ ମାସର ବିଲ୍ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ସେକେଣ୍ଡ, ସେ କହୁଛନ୍ତି ତୁମର 450 ୟୁନିଟ୍ ଉଠୁଛି ନା ନାହିଁ। ଭାଇ, ଏଇଟା ହେଉଛି ଅନଗ୍ରିଡ଼ ସୋଲାର ସିଷ୍ଟମ୍, ଏଇଟା 450 ୟୁନିଟ୍ ବା ଡେଲି 15 ୟୁନିଟ୍ ଉଠିବ ବୋଲି କିଛି ମାନେ ନାହିଁ। ସେଇଟା ହେଉଛି ଲାଇନ୍ ଥିବା ଦରକାର। ମୁଁ ତ କହୁଛି, ଯଦି ଆପଣଙ୍କ ଘରେ 7ଟାରୁ ବର୍ତ୍ତମାନ 4ଟା 5ଟା ପର୍ଯ୍ୟନ୍ତ ଲାଇନ୍ ଉଠିଲା, 15 ୟୁନିଟ୍ କୁଆଡ଼େ ବି ଯିବ ନାହିଁ, ଯଦି ପାଗ ବି ଭଲ ରହିଲା। ମୁଁ ଯେମିତି କହିଲି, ସବୁ ଜିନିଷ ଠିକ୍ ଥିଲେ ହିଁ ଆପଣଙ୍କର ଭଲ ୟୁନିଟ୍ ଜେନେରେସନ୍ ହେବ। ମୋର ତ ଗୋଟେ ଦିନରେ ବି 10 ୟୁନିଟ୍ ଉଠୁଛି, ଗୋଟେ ଦିନ ବି 8 ୟୁନିଟ୍ ଉଠୁଛି। ତାର ପ୍ରୋବ୍ଲେମ୍ ହେଲା ଅନଗ୍ରିଡ଼ ଯେହେତୁ ସେ ଲାଇନ୍ ଗଲା ମାନେ ସେ ଜେନେରେସନ୍ କରିବ ନାହିଁ। ଏଇଟା ଗୋଟେ ହେଲା ଫାଷ୍ଟ ପଏଣ୍ଟ। ତାପରେ ସେକେଣ୍ଡ ପଏଣ୍ଟ, ସେ କହୁଛନ୍ତି ଆଉ ବଳକା ଯେଉଁ ଗଲା କୁଆଡ଼େ ଗଲା ପଇସା। ଭାଇ ଦେଖନ୍ତୁ, ବଳକା ରହୁ କି ନ ରହୁ, ମୋର ତ ଏମିତି ଦିନକୁ 5 ୟୁନିଟ୍ ମ୍ୟାକ୍ସିମମ୍, 5ରୁ 5 ୟୁନିଟ୍ରୁ ଅଧିକା ବି ଯାଉନି, 2 ୟୁନିଟ୍, 4 ୟୁନିଟ୍, 5 ୟୁନିଟ୍ ଏମିତି ଭିତରେ ରହୁଛି। ତ ଯେତିକି ମୋର ଖର୍ଚ୍ଚ ମାନେ ଖର୍ଚ୍ଚ ହେଉଛି, ସେତିକି ଯଦି ମାସ ସାରା ବି ମୋର ଜେନେରେସନ୍ ହେଲା, ତାହେଲେ ବି ମୋର ବିଲ୍ ଜିରୋ ହେଲା ନା। ସେ ସରପ୍ଲସ୍ ରହୁ ନା ବା ନ ରହୁ, ଯେଉଁ ଏକ୍ସଟ୍ରା ୟୁନିଟ୍ଟା ବଞ୍ଚୁ କି ବି ନ ବଞ୍ଚୁ, ମୋର ସେଥିରେ କିଛି ଲାଭ ନାହିଁ। ସବୁ ମାସର ଗଲା, ସବୁ ମାସରେ ଆସିଲା, ସବୁ ମାସରେ ଗଲା, କିଛି ଫରକ ପଡ଼ିବନି। ତ ଆପଣମାନଙ୍କର ଯଦି ଏତେ ଅସୁବିଧା ହେଉଛି, ଆପଣମାନଙ୍କୁ ତ ମୁଁ କହୁନି ଯେ ଆପଣ ନିହାତି ଲଗାନ୍ତୁ ନା। ମୁଁ PM ସୂର୍ଯ୍ୟରୁ ମୋତେ ମୋଦି କ'ଣ ଦେଉଛି ପରସେଣ୍ଟ, ମୋଦି ସରକାର ପରସେଣ୍ଟ ଦେଉଛି ନା ମୁଁ କହୁଛି ଆପଣଙ୍କୁ ଲଗାନ୍ତୁ? ଆପଣମାନେ ଲଗାନ୍ତୁନି। ଆଉ ନିଜେ ନ ମଲେ ସ୍ୱର୍ଗ ଭାଇ ଦେଖିବେନି। ଆପଣମାନେ ନିଜ ଘରେ ଫାଷ୍ଟ ଲଗାନ୍ତୁ, ତାପରେ କୋଶ୍ଚିନ୍ କରିବେ। ଆପଣଙ୍କର ଯଦି ନହେଲା ତାହେଲେ ମୋତେ କହିବେ କ'ଣ ପାଇଁ ହେଉନି। ତାର ବି ରିଜିନ୍ ଅଛି କ'ଣ ପାଇଁ ହେଉନି। ଯେମିତି କହିଲି, ଭଲ କ୍ଲାଇମେଟ୍ ଥିବା ଦରକାର, ଲାଇନ୍ଟା ଅନଗ୍ରିଡ଼ ଯେହେତୁ ସେ ଲାଇନ୍ ଥିବା ଦରକାର। ଆପଣଙ୍କର ଯଦି ଏତେ ଅବିଶ୍ୱାସ ହେଉଛି, ଆଉ ଜଣେ ଭାଇ କହୁଛନ୍ତି, ଭାଇ କାହିଁକି ଆମେ ଲଗେଇବୁ ସୋଲାର, ସୋଲାର ମାନେ ତ ଲାଇନ୍ କଟିଲେ ଇଏ କାମ ଦେବନି, ତାହେଲେ ଲଗେଇବୁ କାହିଁକି? ଭାଇ, ଫାଷ୍ଟ ବୁଝି ରଖ, ଯଦି ଆପଣଙ୍କ ଘରେ ଲାଇନ୍ଟା ନାହିଁ, ତାପରେ ବି ଯେତିକି ସମୟ ଲାଇନ୍ ରହୁଛି ତାର ବିଲ୍ଟା ବି ଆପଣ ଦେଉଛନ୍ତି ନା ଦେଉନାହାନ୍ତି? ତ ଦେଉଛନ୍ତି ନା ବିଲ୍ଟା? ତ ବିଲ୍ଟା ତ ଆମେ ଆଉ ଦେବାନି ନା ୟାକୁ ଲଗେଇଲା ପରେ। ସେମାନେ ସେଇଟା ବୁଝିପାରୁନାହାନ୍ତି କିଛି ଭାଇମାନେ। ଭାଇ, ଠିକ୍ କମେଣ୍ଟ କର, ଠିକ୍ ରିପ୍ଲାଏ ପାଅ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ମୋ ଭିଡ଼ିଓକୁ ଦେଖୁଛନ୍ତି। ଆଉ ଥରେ ଭାଇ ଅନିଲ ଭାଇ କହିଦେଉଛି, ଭାଇ ଭଲରେ କୁହ, ଭଲ ରିପ୍ଲାଏ ମୋଠୁ ନିଅ। ଆଉ ଏବେ ରିସେଣ୍ଟଲି ଏବେ ଟିକେ ପୂର୍ବରୁ ଭିଡ଼ିଓ କରିବା ପୂର୍ବରୁ ଜଣେ ଭାଇ କହିଲେ, ଆଉ ମୋର ଯେଉଁ ଦେଖିବେ ମୁଁ ଯେଉଁ ଆଣିଛି ଇଣ୍ଡକ୍ସନ୍ କୁକର୍ ପ୍ରେଷ୍ଟିଜ୍ର, ସେ ଜଣେ ଭାଇ କହିଛନ୍ତି, ଭାଇ ଆଉ ଡହରା ଗପ ଶୁଣିବାକୁ ଭଲ ଲାଗୁନି। ଭାଇ, ତୁମକୁ ଡହରା ଗପ ତୁମକୁ କିଏ କହୁଛି ଶୁଣିବାକୁ? ତୁମେ ବେକାରିଆ ଲୋକ କି? କିଛି କାମ ଧନ୍ଦା ନାହିଁ ତୁମର? କାହିଁ ଡହରା ଗପ ଶୁଣୁଛ? ତୁମକୁ କିଏ କହୁଛି ସୋସିଆଲ୍ ମିଡ଼ିଆରେ ଆସିକି ଦେଖିବା? ସୋସିଆଲ୍ ମିଡ଼ିଆ ମାନେ ତ 90% ମୁଁ ଭାବୁଛି ଖରାପ, ମାନେ ଭୁଲ ଜିନିଷ ଥିବ, ମାନେ 10% ଭଲ ଥିବ। ତ ମୁଁ 10%ରେ ହିଁ ଯାଉଛି, ତ 90% ତୁମକୁ କାହିଁ କିଏ କହୁଛି ଖରାପ ଜିନିଷ ଦେଖିବା ପାଇଁ? ଭଲ ଭାଇ ଦେଖନ୍ତୁ, ଭଲ ଆପଣମାନେ ଯଦି ଭଲ କମେଣ୍ଟ କରିବେ, ଆମର ବି ଇଚ୍ଛା ହେବ କିଛିଟା ଭିଡ଼ିଓ କରିବା ପାଇଁ। ଆପଣମାନେ ଯଦି ବ୍ୟାଡ଼ କମେଣ୍ଟ ଦେବେ, ବ୍ୟାଡ଼ ରିପ୍ଲାଏ ହିଁ ବ୍ୟାଡ଼ ପାଇବେ। କେବେ ବି ପଜିଟିଭ୍ କମେଣ୍ଟର ପଜିଟିଭ୍ ରିପ୍ଲାଏ ଆସିବ, ନେଗେଟିଭ୍ର କେବେ ବି ପଜିଟିଭ୍ ରିପ୍ଲାଏ ଆସିବନି।
ତ ଚାଲନ୍ତୁ, ସେମିତି ଯେ କହିଲି, ଆପଣଙ୍କ ଘରେ ଯଦି ଏରିଆରେ ସବୁବେଳେ ପ୍ରାୟ ଲାଇନ୍ ଅଛି ସମସ୍ତଙ୍କୁ, ତ ଫାଷ୍ଟ ମୁଁ କହିବି, ଆପଣଙ୍କ ଯଦି ଟାଉନରେ ଘର ଅଛି ତ ସବୁଠୁ ବେଷ୍ଟ। ତ ଆପଣମାନେ ବିନା ଡିକ୍ଲାରେସନରେ ଆପଣଙ୍କ ଘରେ ଲାଇନ୍ ଯାଉନଥିବ। ଯଦି ବି ଗଲା ଚଳିବ। ଦେଖନ୍ତୁ, ମୋର ଲାଇନ୍ ପ୍ରାୟ ଯାଇଛି ଏଇ 3-4 ଦିନ ହେଲାନି। ମୋର ତ ଦିନକୁ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଏମିତି ବି ଯାଉଛି। ତଥାପି ମୋର ଜେନେରେସନ୍ 10ରୁ ତଳକୁ ଆସିନି। ତ 10 ୟୁନିଟ୍ ହେଲେ ବି ମୋର ମାସକୁ 300 ୟୁନିଟ୍ ହେଲାଣି। ତ ମାସକୁ ମୋର 150 ୟୁନିଟ୍ ଭାଇ ଯାଉନି, 150 ୟୁନିଟ୍ ମୋର ଖର୍ଚ୍ଚ ବି ଯାଉନି। ତ 150 ୟୁନିଟ୍ ମୋର ପ୍ଲସ୍ରେ ରହିଲିନି, ସେ ପ୍ଲସ୍ଟା ବି ଯାଉ ଭାରି, ମୋର 150ରୁ 150 ବି ମାଇନସ୍ ହେଇଯାଉ, ତାପରେ ବି ମୁଁ ବିଲ୍ଟା ମୋର ଜିରୋ ହେଲା ନା। ତ ୟା ପରେ ମୁଁ ଆପଣଙ୍କୁ ଗୋଟେ ମାସର ବିଲ୍ ବି ଯେତେବେଳେ ଆସିବ, ମୋର ଫାଷ୍ଟ ଆସିଛି ଦେଖନ୍ତୁ, ଯେମିତି କହିଲି 20ରୁ 1 ଜୁନ୍ ଯାକେ, ମେ 20ରୁ 1 ଜୁନ୍ ଯାକେ ଗୋଟେ 10 ଦିନ ଆସିଥିଲା ବିଲ୍। ତାପରେ 1 ଜୁନ୍ରୁ ମୋର ଯେଉଁ ବିଲ୍ଟା ଆସିବ ଆମର ଜୁନ୍ ଲାଷ୍ଟ ପର୍ଯ୍ୟନ୍ତ, ସରି, ଜୁଲାଇ 1 ପର୍ଯ୍ୟନ୍ତ, ତାର ବିଲ୍ଟା ମୁଁ ଆପଣଙ୍କୁ ଦେଖିବି, ଆପଣଙ୍କ ପାଖରେ ସବମିଟ୍ କରିବି। ତାପରେ କେତେ ସତ କେତେ ମିଛ ଆପଣମାନେ ଜାଣିପାରିବେ। ଆଉ ଯେଉଁଟା 20 ଟଙ୍କାର ଚାର୍ଜ ଥିଲା, ସେଇଟା କେବଳ ମୋର ପଡ଼ିଥିଲା କଣ୍ଟ୍ରାକ୍ଟ ଡିମାଣ୍ଡ ଚାର୍ଜ, CD, ଯେଉଁଟା ମୁଁ କହୁଥିଲି, ଘରର ଲୋଡ଼୍ ଅନୁସାରେ ଘର କେତେ ଲୋଡ଼୍ କନଜ୍ୟୁମସନ୍ କରୁଛି, ମାନେ କେତେ ଡେଲି ଖର୍ଚ୍ଚ ହେଉଛି, ସେ କାଲକୁଲେସନ୍ କରିକି ସେଇଟା କେତେ କିଲୋ ୱାଟ୍ର ଲୋଡ଼୍ ନେଉଛି ଘର, ସେଇ ଅନୁସାରେ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ। ପ୍ରତି କିଲୋ ୱାଟ୍ ପିଛା 20 ଟଙ୍କା ଦେବେ। ଯେହେତୁ ମୋର 1 କିଲୋ ୱାଟ୍ ଭିତରେ ମୋର ଲୋଡ଼୍ କନଜମ୍ପସନ୍ ହେଉଛି, ତ ମୁଁ 20 ଟଙ୍କା ଚାର୍ଜ ହିଁ ଦେଇଛି। ଆଉ କିଛି ବି ଚାର୍ଜ ଦେଖିବେ ସେଥିରେ ନାହିଁ। ତାପରେ 1740ରୁ 20 ଟଙ୍କା ମିଶିକି 1760 ନା 62 ଏମିତି ହେଇଥିଲା। ତ ତାକୁ ମୁଁ ବିଲ୍ ବର୍ତ୍ତମାନ ପେମେଣ୍ଟ କରି କ୍ଲିୟର କରିଦେଇଛି, କାରଣ ଆପଣମାନଙ୍କୁ ଜାଣିବା ପାଇଁ ସୁବିଧା ହେବ, ପ୍ଲସ୍ ମୋତେ ବି କାଲକୁଲେସନ୍ କରିବା ପାଇଁ ସୁବିଧା ହେବ। ତାପରେ ମୁଁ ଆପଣଙ୍କୁ ଦେଖେଇଦେବି ମୋର ଡେଲି କେତେ କନଜମ୍ପସନ୍ ହେଉଛି, ଡେଲି ମୋର ସୋଲାରରୁ କେତେ ଜେନେରେସନ୍ ହେଉଛି। ଆଉ ଆପଣମାନେ ମନେ ରଖନ୍ତୁ, ଯେମିତି କହିଲି, ଅନଗ୍ରିଡ଼ ସୋର୍ସଟା ସେଇ ମାନେ ଲଗାନ୍ତୁ ଯାହା ଯେଉଁ ଏରିଆରେ ଭାଇ ଜଙ୍ଗଲ ଏରିଆ ପ୍ଲିଜ୍ ଲଗାନ୍ତୁ ନାହିଁ। ଯଦି ଲଗାଇବେ ହାଇବ୍ରିଡ଼ ଲଗାନ୍ତୁ। ଆଉ ଗୋଟେ ବି ତାର ବାଟ ଅଛି। ଦେଖନ୍ତୁ, ଅନଗ୍ରିଡ଼ ସୋଲାର ସିଷ୍ଟମ୍ ଲଗେଇବେ କେମିତି? କାରଣ ବର୍ଷା ଦିନ ବର୍ତ୍ତମାନ ଆସିଲାଣି, ପ୍ରାୟ 4ଟା 5ଟା ପରେ ବର୍ଷା ଷ୍ଟାର୍ଟ ହେଇଯିବ, ତାପରେ ଲାଇନ୍ ପଳେଇବ। ସେଟା ଆମକୁ କିଛି ଫରକ ପଡ଼ିବନି, କାରଣ ଆମର ଦିନରେ ଖରାରୁ ହିଁ ଜେନେରେସନ୍ ହୁଏ। ଆଉ ଜଣେ ଭାଇ କହିଲେ, ଭାଇ ସେଇ ଅନିଲ ଭାଇ ବୋଧେ କହିଲେ, ଭାଇ ଯେ ଅଧିକା ଖରା ହେଲେ ବି ଜେନେରେସନ୍ ଭଲ ହେବ। ଭାଇ, ଏଇଟା ତୁମେ କିଛି ଜାଣିନ ବୋଧେ। ଯେତିକି ତାର ଦରକାର, ଗୋଟେ ମନେକର ଗୋଟେ ଗାଡ଼ିରେ ଆମେ ତେଲ ଟାଙ୍କିର କ୍ୱାଣ୍ଟିଟିଟା ରହିବ ସେଥିରେ 15 ଲିଟର, ଆମେ 15 ଲିଟର ହିଁ ଦେଇପାରିବା ନା, 15 ଲିଟର ଅଧିକା ତ ଦେଇପାରିବାନି, ରଖିପାରିବାନି, ସେ ତ ସବୁ ବାହାରେ ପଡ଼ିବ। ତ ସେଇଟା ହେଲା କଥା, ଯେତେ ଖରା ସେ ଦରକାର, ସେ ଟେମ୍ପରେଚର୍ ସେ ସେତିକି ହିଁ ନେବ, ଅଧିକା ନେଇପାରିବ ନାହିଁ। ତ ମୋର ଯେମିତି ଦେଖିଲି ଭଲ ଖରା ହେଲେ ଭଲ ଜେନେରେସନ୍ ହେଉଛି, ତା ବୋଲି ନୁହଁ ଯେ ଅଧିକା ଓଭର ହିଟିଂ ହେଲେ ସେ କେବେ ବି ଜେନେରେସନ୍ କରିବ ନାହିଁ। ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଭଲସେ ବୁଝିକି କରନ୍ତୁ। ଆଉ ଯେମିତି କହିଲି, ଜଙ୍ଗଲ ଏରିଆରେ ଯେଉଁମାନେ, ତାଙ୍କ ପାଇଁ ଗୋଟିଏ ବିକଳ୍ପ ହେଲା, ଦିନ ସାରା ଆପଣଙ୍କର ଯେମିତି ଲାଇନ୍ ଯଦି ରହିଲା ବି, ମୋର ସକାଳ 7ରୁ ଆକ୍ଚୁଆଲି ଜେନେରେସନ୍ ହେଉଛି। ଯଦି ଆପଣଙ୍କ ଦିନରୁ 7ରୁ ମାନେ 3ଟା ଭିତରେ ବି ଲାଇନ୍ ରହିଲା, ଆପଣଙ୍କର 12-13 ୟୁନିଟ୍ କୁଆଡ଼େ ବି ଯିବନି, ଯଦି କନଷ୍ଟାଣ୍ଟ ଲାଇନ୍ ରହିଲା। ତ ଆମ ଏରିଆରେ ବି ଦେଖୁଛନ୍ତି ଲାଇନ୍ ପଳାଉଛି, ଘଣ୍ଟେ 2 ଘଣ୍ଟା ଏମିତି ଲାଇନ୍ ଯାଉଛି। ତ ସେଇଟା ବି ମୁଁ ଦେଖେଇଦେବି, ସେଇଟା ବି ଏଇ ଆପ୍ଲିକେସନରେ ଦେଖେଇବ ଯେ କେମିତି ଆପଣମାନେ ଦେଖିବେ କେତେ ଦିନକୁ କେତେ ଘଣ୍ଟା ମୋର ଲାଇନ୍ ପାୱାର କଟ୍ ହେଉଛି। ଯେହେତୁ ଆଗରୁ ମୋର ୱାଇଫାଇଟା କନେକ୍ସନ୍ ନଥିଲା ଇନଭେଟରରେ, ତ ସେଥିପାଇଁ ମୁଁ ଜାଣିପାରୁନଥିଲି। ମୁଁ ଭାବୁଥିଲି ଏଇଟା ବୋଧେ ଭୁଲ ରଙ୍ଗ ଦେଖେଇବ, ଆକ୍ଚୁଆଲି ଏଇଟା ଠିକ୍ ଦେଖାଉଛି। ପାୱାର କଟ୍ ବି ସେ ଆପଣଙ୍କୁ ଦେଖେଇବ ସେ ଆପ୍ଲିକେସନରେ, ଯେଉଁଟାକି ମୋର ଲୁମିନସ୍ର ଅଛି। ତ ଆପଣମାନେ ବି ସେଇ ନିଜ ନିଜର ଇନଭେଟରର ଆପ୍ଲିକେସନ୍। ଆଉ ଗୋଟେ ଭାଇ ବି କ୍ୱେଶ୍ଚିନ୍ କରୁଛନ୍ତି ଏଇ ଇନଭେଟର ଆପ୍, ମନେ ପଡ଼ିଲା କଥା କହିବାରୁ, ଯେ 1 କିଲୋ ୱାଟ୍ର ଭାଇ କେମିତି କରିବୁ? ଭାଇ, ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଭିଡ଼ିଓ ଦେଖିଦେବେ ଆପଣମାନେ, ମୋତେ କିଛି ପଚାରିବା ଦରକାର ନାହିଁ, ମୋ ଚ୍ୟାନେଲରେ ଭିଡ଼ିଓ ଅଛି। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଦେଖନ୍ତୁ କିଷାନ ଲାଇଫଷ୍ଟାଇଲ୍। ଯଦି ଫେସବୁକ୍ରେ ଦେଖୁଛନ୍ତି, କିଷାନ ବେହେରା ମାରିଲେ ଆପଣଙ୍କର ଆସିଯିବ ସେ ଭିଡ଼ିଓ ଗୁଡ଼ା, କେମିତି ଆପ୍ଲିକେସନ୍ ଇନଷ୍ଟଲ୍ ହେଉଛି। ତାପରେ ମୋର ଯେହେତୁ ଆମ ଗାଁରେ ଯେଉଁଟା ଲାଗିଲା, କାରଣ ସେଥିରେ କନେକ୍ସନ୍ ହେଇନି ଗ୍ରିଡ଼୍ ସହିତ, ସେଥିପାଇଁ ମୁଁ ଆପଣଙ୍କୁ ପୁରା ଟୋଟାଲଟା ସେଟଅପ୍ଟା ଦେଖେଇ ପାରୁନି। କିନ୍ତୁ ଆପଣମାନେ ଏନଭର ଭ୍ୟୁ, ଯେଉଁଟାକି ନୂଆ ଆସିଛି, ଯେଉଁଟା 1875 ଟଙ୍କାରେ, ସେଥିରେ ଇନଭେଟର ଲାଗୁଛି ଏନଭର ଭ୍ୟୁ। ଏନଭର ଭ୍ୟୁ ଆପଣମାନେ ପ୍ଲେ ଷ୍ଟୋରରେ ମାରିପାରିବେ ବା ଆଇଫୋନ୍ରେ ଆପ୍ ଷ୍ଟୋରରେ ବି ମାରିପାରିବେ। ସେଇଟା ମୁଁ ଆଇଫୋନ୍ରେ ଡାଉନଲୋଡ଼୍ କରିଥିଲି ମୋ ଆଇଫୋନ୍ରେ। ତ ଆପଣ ଏନଭର ଭ୍ୟୁ ମନେ ରଖନ୍ତୁ ସେ ଆପ୍ଲିକେସନ୍ଟା। ତ 3 କିଲୋ ୱାଟ୍ର ସେଇ ସେମ୍ ସବୁ ଆପଣମାନେ ଦେଖିପାରିବେ। ସବୁ ଯାହା ଇନଭେଟର ଲାଗିଛି, ତାର ଇନଭେଟର କମ୍ପାନୀର ସବୁ ଆସୁଛି, ନିଜ ନିଜ ବ୍ରାଣ୍ଡର ଆପ୍ଲିକେସନ୍ ଇନଷ୍ଟଲ୍ କରିପାରିବେ। ତ ପୁଣି ଥରେ କହୁଛି, ଯେଉଁ ଭାଇଙ୍କର ଜଙ୍ଗଲ ଏରିଆ, ଦିନ ସାରା ତ ଯାହାହେଲେ କମ୍ପଲସରି ପ୍ରାୟ 5-6 ଘଣ୍ଟା କଣ୍ଟିନ୍ୟୁ ଲାଇନ୍ ରହିଲେ ବି ଆପଣଙ୍କର ତ ଢେର ବହୁତ। କାରଣ ଆପଣଙ୍କର ଯେମିତି କହିଲି, 10 ୟୁନିଟ୍ରୁ କମ୍ ଯିବନି ଯଦି ବି ଲାଇନ୍ ରହିଲା ଦିନ ସାରା। ସେଥିପାଇଁ ମୋଦି ସରକାର କହିଛନ୍ତି ଯେ 300 ୟୁନିଟ୍ ପର୍ ଡେ, 10 ୟୁନିଟ୍ ଜେନେରେସନ୍ ଧରନ୍ତୁ। ଆମେ ତ 15, 16, 17, 18 ଏମିତି ହେଉଛି ଜେନେରେସନ୍, ତାକୁ ଛାଡ଼ି ଦିଅନ୍ତୁ। ବାକି 10 ୟୁନିଟ୍ ମିନିମମ୍ଟା ଧରନ୍ତୁ, ମ୍ୟାକ୍ସିମମ୍ କେତେବେଳେ ଧରିବେନି। ତ ଆପଣଙ୍କର ସବୁଠୁ ସୁବିଧା ହାଇବ୍ରିଡ଼ ନ କରିକି, ହାଇବ୍ରିଡ଼ରେ ଦେଖିବାର ତ ଆହୁରି ଲକ୍ଷେ ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେଉଛି। ତ ଆପଣମାନେ ତାକୁ ନ କରିକି ଭଲ ବ୍ୟାଟେରୀ ଗୋଟେ ନିଅନ୍ତୁ। ମୋର ଏବେ ରିସେଣ୍ଟଲି ମୁଁ ଆପଣଙ୍କୁ କହୁଛି, ମୁଁ ଏବେ ଆଣିଛି ମୋର 200 ଏଚ୍ର ଲୁମିନସ୍ ବ୍ୟାଟେରୀ, 18,300 ଟଙ୍କା ମୋର ବ୍ୟାଟେରୀଟା ଖାଲି ନେଲା। ଆଗରୁ ମେସିନ୍ ଲୁମିନସ୍ର ମୋର ହିଁ ଥିଲା।
ତ 1050 ମେସିନ୍ ଆଉ ଅଛି ମୋର ଲୁମିନସର 200 ଏଚ୍, 1800, ସରି, 18,300 ଟଙ୍କା ଯେମିତି ନେଲି କହିଲା 200 ଏଚ୍ର ବ୍ୟାଟେରୀ। ତ ବହୁତ ବଢ଼ିଆ ବ୍ୟାକଅପ୍ ଦେଉଛି। ଦେଖନ୍ତୁ, ମୋର ଯଦି ଘରେ ବି କରେଣ୍ଟ ଗଲା, ବର୍ତ୍ତମାନ ମୁଁ ଆଉ ଜାଣିପାରୁନି। ଘରକୁ ଘର ଭିତରେ ବସିଛି ମାନେ ମୁଁ ବର୍ତ୍ତମାନ ଜାଣିପାରୁନି ଘରେ କରେଣ୍ଟ ଅଛି ନା ନାହିଁ, ମାନେ ସରି, ଗାଁରେ କରେଣ୍ଟ ଅଛି ନା ଗଲା, କିଛି ବି ମୋତେ ଫରକ ପଡ଼ୁନି। କାରଣ ମୁଁ ଟୋଟାଲି ଇନଭର୍ଟର କରିଦେଇଛି। ଆରାମସେ ମୋର ଗୋଟେ ରାତି ପରେ ପଳାଉଛି। କାରଣ ମୋର ଡେଲି ରାତି ହଉ ଦିନ ହଉ ମୋର ଚାରି ପାଞ୍ଚଟା ଫ୍ୟାନ୍ ଲାଗିଛି, ସିଲିଂ ଫ୍ୟାନ୍, ଦୁଇଟା ଷ୍ଟାଣ୍ଡ ଫ୍ୟାନ୍ ଅଛି, ଗୋଟେ ଫ୍ରିଜ୍ ଅଛି। ଏବେ ଜାଣିପାରୁଥିବେ ଇଣ୍ଡକ୍ସନ୍ କୁକର୍ ଆସିଲା, ଆଜି ତାର ସେଟଅପ୍ ଆଣିଛି, ୱେୟାର ସବୁ କେବୁଲ୍ କନେକ୍ସନ୍ କରିବା ପାଇଁ। ଆଜି କାଲିଠୁ ମୋର ଷ୍ଟାର୍ଟ ହେଇଯିବ, ଆଜି ରାତିଠୁ ଷ୍ଟାର୍ଟ ହେଇଯିବ। ଇଣ୍ଡକ୍ସନ୍ର ଲୋଡ଼୍ ପଡ଼ିଯିବ ଘର ଉପରେ। ଫ୍ରିଜ୍ ବି ଚାଲିଛି, ବୋରିଂ ବି ଏବେ ରିସେଣ୍ଟଲି ତାକୁ କନେକ୍ସନ୍ କଲା ପରେ ଆପଣମାନେ ଦେଖେଇବି। ତ ସେଇଟା ସମସ୍ତଙ୍କ ପାଇଁ ଲାଭ ହେବ, ଯେଉଁମାନେ ଯେତେ ଖର୍ଚ୍ଚ କରିପାରିବେ। ଆଉ ଯଦି ଆମେ 3 କିଲୋ ୱାଟ୍ ଲଗେଇକି ଦିନକୁ ଆମେ ଜେନେରେସନ୍ 15 ୟୁନିଟ୍ ହେଉଛି, ଆମେ ଯଦି ଖର୍ଚ୍ଚ କରିବା 1 ୟୁନିଟ୍, 2 ୟୁନିଟ୍, ତାହେଲେ ଆମର କିଛି ଲାଭ ନାହିଁ। ଯେତେ ଖର୍ଚ୍ଚ କରିପାରିବେ ସେତେ ଭଲ। ଯଦି ଆମେ ସବୁ ମାନେ ଟିଭି, ଫ୍ରିଜ୍, ଏସି, କୁଲର୍ ସବୁ ଖର୍ଚ୍ଚ କରିକି ବି ଯଦି ଆପଣମାନେ ମାସକୁ 100 ଟଙ୍କା କି 200 ଟଙ୍କା ଦେଉଛନ୍ତି ନା, ତାହେଲେ ବି ବହୁତ ଭଲ। ଆଉ ଜିରୋ ତ ଯାହାର ଆସୁଛି ଆହୁରି ଭଲ, ଖୁସି କଥା। ଏତେ ସବୁ ଖର୍ଚ୍ଚ କଲା ପରେ ବି ଆମେ କ'ଣ, ମୋର ଏମିତିରେ ନର୍ମାଲ୍ ଆସୁଥିଲା 600, 700, 800 ଏମିତି ବିଲ୍ ଆସୁଥିଲା। ଖରାଦିନେ 900 ବି ବିଲ୍ ମୋର ଆସେ। ତ ଏବେ ଦେଖନ୍ତୁ, ମୁଁ 20 ଟଙ୍କା ବିଲ୍ ଦେଲି। ତ ତାପରେ ଆଉ ଗୋଟେ କଥା କହୁଛନ୍ତି ମାର୍ଚ୍ଚ, ଦେଖନ୍ତୁ, ମାର୍ଚ୍ଚ ମାସରେ ଯେଉଁଟା ଫାଇନାନ୍ସିଆଲ୍ ଇୟର୍, ସେଇଠି ଆପଣଙ୍କର ସବୁ ଲାପ୍ସ ହେଇଯିବ। ଯେତେ ସବୁ ବଳିଥିବ, ସରପ୍ଲସ୍ ୟୁନିଟ୍ ପ୍ଲସ୍ ହେଇଯାଇଥିବ, ସବୁ ସେଇଠି କ୍ଲୋଜ୍ ହେବ। ତାପରେ ପୁଣି ମାର୍ଚ୍ଚ ପରେ ଆପଣଙ୍କର ନୂଆ ଜେନେରେସନ୍ ଯେଉଁ ସରପ୍ଲସ୍ଟା ରହିବ, ସେଇଟା ଷ୍ଟାର୍ଟ ହେବ। ସେଇଟା ବି ଗୋଟେ କଥା। ତଥାପି ସେସବୁ ବି କଟିଯାଉ, ସେସବୁ ଗ୍ରିଡ୍ ନେଇଯାଉ, ତଥାପି ଲାଭ ଅଛି ଭାଇ। ଗ୍ରିଡ଼୍ ଲାଭ ନଥାଇ କିଛି ହେଉନି। ଯଦି ସବସିଡ଼ି ପାଇବାର ଅଛି, ଏଇ ଫାଇଦାର ଲାଭ ଉଠାଇବାର ଅଛି, ମାର୍ଚ୍ଚ 27, 2027 ନା ଏମିତି କ'ଣ ତାର ହେଉଛି ଲାଷ୍ଟ ଡେଟ୍ଟା ଅଛି। କାରଣ ମୋଦି ସରକାର କହିଥିଲେ ପ୍ରଥମ 100, ସରି, 100 କହୁଛି, 1000 କୋଟି ଲୋକଙ୍କ ଘରେ ରୁଫଟପ୍ ସୋଲାର ଲାଗିବ, ସୋଲାର ଲାଗିବ। ତ 73 ନା 74 ଲକ୍ଷ ଏମିତି ଆପ୍ଲିକେସନ୍ ପଡ଼ି ସାରିଲାଣି। ବହୁତ ଏଥିରୁ ବେନିଫିଟ୍ ବି ହେଇସାରିଲାଣି। 60-65 ଲକ୍ଷ ସବସିଡ଼ି ବି ତାଙ୍କର ଡିସବର୍ସ ହେଇସାରିଲାଣି। ମୋର ସବସିଡ଼ି ବି ଆପ୍ଲାଏ ହେଇସାରିଲାଣି। ଆଉ ଜଣେ ଭାଇ ସବୁବେଳେ ଡେଲି ପଚାରୁଛନ୍ତି, ସବସିଡ଼ି ଭାଇ ଆସିଲା କି, ସବସିଡ଼ି ଭାଇ ଆସିଲା କି? ଭାଇ, ମୋ ସବସିଡ଼ିରେ ଆପଣଙ୍କର କ'ଣ ଅଛି? ସବସିଡ଼ି ଆସିବାଟା ହିଁ ଆସିବ, ସେମିତି କିଛି ନାହିଁ। ସବସିଡ଼ି ପକ୍କା ହିଁ ଆସିବ। ଆପଣଙ୍କୁ କିଛି କରିବାର ନାହିଁ। ଆପଣଙ୍କ ଭେଣ୍ଡରକୁ କୁହନ୍ତୁ, ଆପଣ ସିଏ ଆପ୍ଲାଏ କରିଦେବେ, ସବସିଡ଼ି ଆସିଯିବ। ମିନିମମ୍ ଆମ ଗାଁରେ ମୁଁ ଯେଉଁଟା ୟା ପୂର୍ବରୁ ଦେଖିବା 3 କିଲୋ ୱାଟ୍ କରିଥିଲି, ଫାଷ୍ଟ ଭିଡ଼ିଓ ମୋର ଯେଉଁଟା 3 କିଲୋ ୱାଟ୍ର ଥିଲା, ତାଙ୍କର ସବସିଡ଼ି ଆପ୍ଲାଏର 15 ଦିନ ଆସିଗଲା ଫାଷ୍ଟ ପେଜ୍। ତାପରେ ଆଉ 15 ଦିନ ପରେ ଆସିଯିବ 60,000। ଫାଷ୍ଟ 78,000, ତାପରେ ଆସିବ 60,000। ଆପଣଙ୍କର ଟୋଟାଲ୍ ହେଇଯିବ 1,38,000 ସବସିଡ଼ି ଆସିଯିବ। ଆଉ କିଛି ଭାଇଙ୍କର କ୍ୱେଶ୍ଚିନ୍ ଥିଲା କି ଭାଇ, ଆଉ ସବସିଡ଼ି ପଇସାଟା ଆମେ ନିଜେ ଖର୍ଚ୍ଚ କରିପାରିବୁ କି, ମାନେ ନ ସୁଝିକି ଡାଇରେକ୍ଟ? ହଁ, ଏଇଟା ଭାଇ ହେଇପାରିବ। ଯଦି ଆପଣ ନିଜେ ଚାହିଁବେ, ଖର୍ଚ୍ଚ କରିଦେଇପାରିବେ। ସେ ବିଷୟରେ, ଲୋନ୍ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଆଉ ଗୋଟେ ପୁରା ଟୋଟାଲ୍ ଭିଡ଼ିଓ ଗୋଟେ ଆଣିବି, ସେଇଠି ଆପଣଙ୍କୁ ପୁରା ଡିଟେଲ୍ସ ଦେବି। ତ ଜାଣିଲେ ଅନଗ୍ରିଡ଼ କେଉଁମାନେ ଲଗେଇବେ। ଆଉ ଯେଉଁମାନଙ୍କର ତ ଭାଇ ପଇସା ଅଛି, ସେମାନେ ତ ହାଇବ୍ରିଡ଼ ଲଗେଇବେ, ଭଲ କଥା। କାରଣ ହାଇବ୍ରିଡ଼ରେ ଭଲ ବ୍ୟାଟେରୀଟା ଦେଉଛି, ସେଥିରେ ଏସି ଫେସି ଚାଲିପାରିବ। କିନ୍ତୁ ଏଇଥିରେ ସାଧାରଣ ଆମର ଚାରିଟା ବ୍ୟାଟେରୀ ନହେଲେ ଏସି ଚାଲିବ ନାହିଁ। ଘର ଲୋଡ଼ଟା ସେତିକି ଦରକାର, ଆଉଟପୁଟ୍ ସେତିକି ଦରକାର। ତ ଯେହେତୁ ମୁଁ ଗୋଟେ ଲଗେଇଛି ମୋର ବ୍ୟାଟେରୀ, ତ ଆରାମସେ ମୋର ତ ଚାରିଟା ଫ୍ୟାନ୍, ଦୁଇଟା ଷ୍ଟାଣ୍ଡ ଫ୍ୟାନ୍ ଚାଲୁଛି, ଟିଭି ଚାଲୁଛି, ଫ୍ରିଜ୍ ଚାଲୁଛି, ଆଉ ରହିଲା ୱାଇଫାଇ ରାଉଟର୍ ଚାଲୁଛି। ମୋର ଗୋଟେ ମାନେ ଆମର ସିଷ୍ଟମଟା ଅଛି, ଯେଉଁ ଲାପଟପ୍ ଅଛି, LCD ଅଛି ମୋର, ସେଥିପାଇଁ ଗୋଟେ ଅଛି, ମନିଟର୍ ଅଛି, ସବୁ କିଛି ଚାଲିପାରୁଛି ସେଥିରେ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ରାତି ସାରା ପୁରା ଭଲସେ ପୁରା ବିନ୍ଦାସ ଶୁଆ ହେଉଛି। ତ ସେମିତି କହିଲି, ଆପଣ ଯଦି ଅନଗ୍ରିଡ଼ ବି କରୁଛନ୍ତି, ଯାହା ଏରିଆରେ ବେଶୀ ଲାଇନ୍ ନ ରହୁଛି, ଆପଣମାନଙ୍କୁ ମୁଁ କନସିଡ଼ର କରିବି, ମାନେ ମୁଁ କହିବି ଆପଣ ହାଇବ୍ରିଡ଼ ଆଡ଼େ ନ ଯାଇକି ବରଂ ବେଶୀ ଭଲ, କାରଣ କମ୍ ଖର୍ଚ୍ଚରେ ହେଇଯିବ। ଦେଖନ୍ତୁ, 5-6 ହଜାର ମେସିନ୍ଟା ପଡ଼ୁଛି, ଆଉ ବ୍ୟାଟେରୀଟା ଧରନ୍ତୁ 20,000। ମୁଁ ଏ 200 ଏଚ୍ର ଆଣିଛି ବ୍ୟାଟେରୀଟା 18,300, ତ ସେଇଟା 20,000 ଧରନ୍ତୁ, ବ୍ୟାଟେରୀ ମେସିନ୍ ଧରନ୍ତୁ 5,000, ତ ଟୋଟାଲ୍ 25,000 ଟଙ୍କାର ଆମର ସେ ପୁରା ସେଟଅପ୍ ରେଡ଼ି ହେଇଯିବ। ନର୍ମାଲ୍ ପୁରା ୟୁଜ୍ ଯେମିତି କହିଲି, ଚାରି ପାଞ୍ଚଟା ଫ୍ୟାନ୍ ମୋର ଚାଲୁଛି ସେଇଭଳିଆ। ତ ଆପଣମାନେ କାହିଁ ଏତେ ଲକ୍ଷେ ଟଙ୍କା ଖର୍ଚ୍ଚ କରିବେ? ତ ସେଇଟା ବ୍ୟାଟେରୀ ବି ଆପଣଙ୍କର ୱାରେଣ୍ଟି ରହୁଛି, ଫାଷ୍ଟ 5 ବର୍ଷ ରହୁଛି, 60 ମାସ। ଫାଷ୍ଟ 3 ବର୍ଷ ହେଉଛି, ଯାହା ଖରାପ ହେବ ଆପଣଙ୍କର ନୂଆ ହେବ, ନୂଆ ଦିଆଯିବ। ତାପରେ ସେକେଣ୍ଡ ମାନେ 3 ବର୍ଷ ପରେ ଯେଉଁ 2 ବର୍ଷ ରହିଲା, ସେଇଟା ଆପଣଙ୍କୁ ରିପ୍ଲେସ୍ ଦିଆଯିବ। ତ ଜାଣିପାରିଲେ ତ ଅନଗ୍ରିଡ଼ କେଉଁମାନେ ଲଗେଇବେ ଏବେ ବି ଜାଣିପାରିଲେ। ତ ଆଉ ଥରେ କହି ରଖୁଛି ଭାଇ, ପ୍ୟାନେଲକୁ କ୍ଲିନ୍ ରଖନ୍ତୁ। ଦେଖନ୍ତୁ, ମୋର କ୍ଲିନ୍ ଅଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି ମୋର କେତେ ପ୍ୟାନେଲ୍ କ୍ଲିନ୍ ଅଛି। ଆଉ ଘରର ଯେମିତି କହିଲି, ଲାଇନ୍ଟା ସବୁବେଳେ ରହିଲେ ହିଁ ଆପଣଙ୍କର ୟୁନିଟ୍ ଭଲ ଜେନେରେସନ୍ ହେବ। ତ ଆପଣମାନେ ତ ଜାଣିପାରିଲେ। ତ ପ୍ଲିଜ୍ ଆଉ କିଛି ଯଦି କାହାର ଡାଉଟ୍ ଅଛି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ପ୍ଲିଜ୍ ଭାଇ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ଆପଣଙ୍କ କମେଣ୍ଟର ଉତ୍ତର, ପ୍ରଶ୍ନର ଉତ୍ତର ମୁଁ ଦେଉଛି। ପ୍ଲିଜ୍ ଆପଣଙ୍କ ଟିକେ ହେଲ୍ପ ପାଇଲେ ମୁଁ ଆଗକୁ ବଢ଼ିବି, ଇଚ୍ଛା ବି ହେବ। କାରଣ ବହୁତ ଲୋକ ମୋତେ ଡେଲି ନୂଆ ନୂଆ ମୋର ସବସ୍କ୍ରାଇବର ଭାଇମାନେ ମୋତେ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ବି ପାଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି ବୋଧେ। ପ୍ଲିଜ୍ ଭାଇମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଇଚ୍ଛା ହେବ କି ଆଉ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆଣିକି ଦେବା ପାଇଁ। ତ ରହିଲି, ଜୟ ଜଗନ୍ନାଥ।